ଜଙ୍ଗଲରେ ଲୁଚାଇ ରଖିଥିଲେ ହଜାର ହଜାର କୁଇଣ୍ଟାଲ ଗଞ୍ଜେଇ। ଅପରେସନ_ନୀଳ_ଜହରରେ ଧରିଲା କନ୍ଧମାଳ ପୋଲିସ। 2 ଦିନରେ 30 କୋଟି ଟଙ୍କାର ଗଞ୍ଜେଇ ଜବତ ହୋଇଛି। ୫ଟି ଥାନା ଅଞ୍ଚଳରୁ ପ୍ରାୟ 2150 କୁଇଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ଫୁଲବାଣୀ ସଦର ଥାନା ଅଞ୍ଚଳରୁ 10,000 କିଲୋ, ଗୋଛାପଡ଼ା ଥାନା ଅଞ୍ଚଳରୁ 4,500 କିଲୋ, ବାଲିଗୁଡ଼ା ଥାନା ଅଞ୍ଚଳରୁ 2,500 କିଲୋ ଏବଂ ଫିରିଙ୍ଗିଆରୁ 2,500 ଏବଂ କେ ନୂଆଗାଁରୁ 2000 କେଜି ଜବତ କରାଯାଇଛି ଗଞ୍ଜେଇ। ତେବେ ସବୁ ଗଞ୍ଜେଇ କେଉଁମାନେ ଜଙ୍ଗଲରେ ଲୁଚାଇ ରଖିଥିଲେ ସେ ନେଇ ତଦନ୍ତ ଜାରି ରହିଛି। ଗତ ଜାନୁଆରୀରୁ ବର୍ତ୍ତମାନ ପର୍ଯ୍ୟନ୍ତ କନ୍ଧମାଳ ଜିଲ୍ଲାରେ ମୋଟ 26,790 କିଲୋ ଗଞ୍ଜେଇ ଜବତ କରାଯାଇଛି। ବିଭିନ୍ନ ଥାନାରେ 44ଟି ମାମଲା ରୁଜୁ କରାଯାଇ 74 ଜଣଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ 11 ଜଣ ମହିଳା ଅଛନ୍ତି।
ଆମେ ଗତ 2 ଦିନରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରେଡ୍ କରିଥିଲୁ। ଗତ 2 ଦିନ ଭିତରେ ଆମକୁ ରିଲାଏବଲ ସୋର୍ସ ଇନଫର୍ମେସନ ମିଳୁଥିଲେ। ସେଠିରେ ଆମେ ଟୋଟାଲ 21,500 କେଜି ଗାଞ୍ଜା, ମାନେ ପାଖାପାଖି ଟୋଟାଲ 21.5 ଟନ୍ ଗାଞ୍ଜା ଆମେ ସିଜ୍ କରିଛୁ। ଆଉ ସେଟା ଯାହାର ମାର୍କେଟ ମୂଲ୍ୟ ହେଉଛି ପାଖାପାଖି 30 କରୋଡ଼ ରୁପିଜ। ୟା ଅଭିଯାନ ଆମର ନାର୍କୋଟିକ୍ସ ବିରୁଦ୍ଧରେ ଜିରୋ ଟଲରାନ୍ସ ପଲିସିକୁ ସ୍ପଷ୍ଟ ଭାବରେ ପ୍ରଦର୍ଶିତ କରୁଛି।
ତ୍ରିନାଥ ସାହୁ ଫୁଲବାଣୀ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ତ୍ରିନାଥ, ଏଇ ଗୋଟେ ବଡ଼ ଅପରେସନ ଏବଂ ବଡ଼ ସଫଳତା କୁହାଯାଇପାରେ, କାହିଁକିନା ଯେତେବେଳେ ହଜାର ହଜାର କୁଇଣ୍ଟାଲ ଗଞ୍ଜେଇକୁ ଇଏ ନୀଳଜହରକୁ କନ୍ଧମାଳ ପୋଲିସ ଧରିଛି, 30 କୋଟି ଟଙ୍କା ଇଏ ଗଞ୍ଜେଇ ଜବତ କରାଯାଇଛି। ଟିକେ ବିସ୍ତୃତ ସୂଚନା ଦିଅନ୍ତୁ, କିଭଳି ଭାବରେ ଏ କାରବାର ଚାଲିଥିଲା, ଏତେ ପରିମାଣର ଗଞ୍ଜେଇ ଲୁଚାଇ ରଖିବାରେ କିଭଳି ଭାବରେ ସମ୍ପୃକ୍ତି ରହିଥିଲା, କେମିତି ପୋଲିସ ଟେର ପାଇଥିଲା ଏବଂ ଅଭିଯୁକ୍ତଙ୍କୁ କେତେ ଜଣଙ୍କୁ ଗିରଫ କରାଯାଇଛି ଏ ବାବଦରେ?
ନିହାତି ଭାବେ ସ୍ନିଗ୍ଧା, ମୁଁ ଯଦି କହିବି, ବିଗତ କିଛି ବର୍ଷ ମଧ୍ୟରେ କନ୍ଧମାଳ ଜିଲ୍ଲା ଗଞ୍ଜେଇର ଏକ ପ୍ରକାର ହବ୍ ପାଲଟି ଯାଇଛି, ଗଞ୍ଜେଇର ଗଡ଼ କନ୍ଧମାଳ ପାଲଟି ଯାଇଛି। ଏହା ଭିତରେ ଯଦି ବର୍ତ୍ତମାନ ଜିଲ୍ଲା ପୋଲିସ ଏବଂ ରାଜ୍ୟ ପୋଲିସକୁ ମଧ୍ୟ କିଭଳି କନ୍ଧମାଳ ଜିଲ୍ଲାରୁ ଗଞ୍ଜେଇ ଚାଷ ଏବଂ କାରବାର ନିପାତ କରାଯିବ ତାକୁ ନେଇ ସେମାନେ ବଡ ଆକ୍ସନ ମଧ୍ୟ କରୁଛନ୍ତି ଏବଂ ବିଭିନ୍ନ ଯୋଜନା ମଧ୍ୟ କରୁଛନ୍ତି। ସେଇଭଳି ଗୋଟେ ବିଶେଷ ସୂତ୍ରରୁ ଖବର ପାଇ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ପୋଲିସ ଚଢଉ କରିଥିଲେ ଏବଂ ପୋଲିସ ଯୋଉ ଚଢଉ କରିଥିଲା 2 ଦିନ ମଧ୍ୟରେ ଗୋଟେ ମାସିଭ ଚଢଉ ବୋଲି ତାକୁ କୁହାଯାଇପାରେ, ମାସ୍ ଚଢଉ କରାଯାଇଥିଲା। ସେ ମାସ୍ ଚଢଉର ଜଙ୍ଗଲ, ବିଭିନ୍ନ ଜଙ୍ଗଲରେ ବର୍ତ୍ତମାନ ଯୋଉ ମାଫିଆ ମାନେ ରହିଛନ୍ତି, ସେମାନେ ଯୋଉ ଲୁଚେଇକି ରଖିଥିଲେ ପ୍ରାୟ 21,500 କିଲୋ ଗଞ୍ଜେଇ ଜବତ କରାଯାଇଛି, ଯାହାର କି ଆନୁମାନିକ ମୂଲ୍ୟ ପ୍ରାୟ 30 କୋଟି ଟଙ୍କା ହେବ। ମୁଁ ଆପଣଙ୍କୁ କହି ରଖେ, ବର୍ତ୍ତମାନ ହଉଛି ଯୋଉ ଗଞ୍ଜେଇର ଅମଳ ସମୟ, ଅର୍ଥାତ୍ ବର୍ତ୍ତମାନ ଯୋଉ ଗଞ୍ଜେଇ ମାଫିଆ ମାନେ ସବୁ ଚାଷ କରେଇଛନ୍ତି ବିଭିନ୍ନ ଜଙ୍ଗଲରେ, ଯୋଉ ଚାଷ ହେଇଥିଲା ସେଇ ଚାଷରୁ ବର୍ତ୍ତମାନ ଅମଳ ହେବା ସମୟ, ଅର୍ଥାତ୍ ଗଞ୍ଜେଇକୁ କାଟି ସେମାନେ ତାକୁ ବିକ୍ରି ଉପଯୁକ୍ତ କରି ରଖିବା ପାଇଁ ଏଭଳି ସବୁ ଜଙ୍ଗଲ ଗୁଡିକରେ ଲୁଚେଇ ରଖୁଛନ୍ତି। ତ ପୋଲିସ ବର୍ତ୍ତମାନ ତାର ବିଶେଷ ସୂତ୍ରରୁ ଖବର ଲଗାଉଛି ଏବଂ ତାର ସୋର୍ସ ମଧ୍ୟ ବିଭିନ୍ନ ଜାଗାରେ ସେ ଲଗାଇଛି ଯେ କିଭଳି ଜିଲ୍ଲାରେ ଯୋଉ ଗଞ୍ଜେଇ ଚାଷ ହେଇଛି ଏବଂ ଗଞ୍ଜେଇ ସେମାନେ ଲୁଚେଇ ରଖିଛନ୍ତି ତାକୁ କିଭଳି ବିକ୍ରି କରିପାରିବେ ନାହିଁ ଏବଂ ସେଇ ଗଞ୍ଜେଇକୁ ଜବତ କରାଯିବ, ଯାହାଫଳରେ କି ଯୋଉ ଗଞ୍ଜେଇ ମାଫିଆ ମାନଙ୍କୁ ତାଙ୍କର ଯଦି ଲସ୍ ହୁଏ ଏବଂ କିମ୍ବା ସେମାନେ ଗଞ୍ଜେଇ ଚାଷ।
ଓକେ, ସୂଚନା ପାଇଁ ଧନ୍ୟବାଦ। ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ତ୍ରିନାଥ ସାହୁ ଏବଂ କିଭଳି ଭାବରେ ଏତେ ପରିମାଣର ଗଞ୍ଜେଇ ଧରିବାରେ କନ୍ଧମାଳ ପୋଲିସକୁ ବଡ଼ ସଫଳତା ମିଳିଛି ସେ ବାବଦରେ ବିସ୍ତୃତ ସୂଚନା ଦେଉଥିଲେ।